ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାକୁ ବିତିଲାଣି 2 ଦିନ, ଏବେ ବି ସସ୍ପେନ୍ସ ଜାରି। ହତ୍ୟା ନା ଆତ୍ମହତ୍ୟା ହେଉନି ସ୍ପଷ୍ଟ। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ତେରୋହି ଗାଁର ଜଣେ ଯୁବକ ବ୍ଲାକମେଲ କରୁଥିବାରୁ ଚରମ ନିଷ୍ପତ୍ତି ସନ୍ଦେହ। ଗତକାଲି ଜନ୍ମମାଟିରେ ଶେଷ ହୋଇଛି ଅନ୍ତିମ ସଂସ୍କାର। ଉତ୍ତରାଖଣ୍ଡ ଧରାଲିରେ ମାଟି ଭିତରୁ ଜୀବନ ଖୋଜା। ମିଳିତ ଯବାନଙ୍କ ପକ୍ଷରୁ ଜୋରଦାର ରେସ୍କ୍ୟୁ ଅପରେସନ। ଏବେ ବି 8 ଯବାନଙ୍କ ସମେତ 58 ଜଣ ନିଖୋଜ ନେଇ ଏନ୍ଡିଆର୍ଏଫ୍ର ସୂଚନା। ହସିଲ ଧରାଲିରୁ 372ରୁ ଅଧିକ ଲୋକ ଉଦ୍ଧାର, 260 ଜଣଙ୍କୁ ହେଲିକପ୍ଟର ଯୋଗେ ସ୍ଥାନାନ୍ତର। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିବାର ଦିନକ ପରେ ଭେଟଘାଟ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା। ଋଣନୀତି, ସହଭାଗିତା ଓ ପ୍ରତିବଦ୍ଧତା ଉପରେ ଗୁରୁତ୍ୱ। ଖୁବ୍ ଶୀଘ୍ର ପୁଟିନ ଭାରତ ଗସ୍ତରେ ଆସିବେ ବୋଲି ସୂଚନା ଦେଲେ ପୁଟିନ। ରାୟଗଡ଼ା ଜିଲ୍ଲାରେ କପା ଚାଷରୁ ମୁହଁ ଫେରାଇଲେଣି ଚାଷୀ। ସାରା ଜିଲ୍ଲାରେ ହ୍ରାସ ପାଉଛି କପା ଚାଷ। ଏଥର ଧାର୍ଯ୍ୟ ଲକ୍ଷ୍ୟଠାରୁ 40% କମ୍ ହୋଇଛି ଚାରାରୋପଣ। ସରକାରୀ ଦରରେ କୀଟନାଶକ ମିଳୁନଥିବାରୁ ବିମୁଖ ହେଉଛନ୍ତି ଚାଷୀ। 50,000 ହେକ୍ଟରରୁ ମାତ୍ର 30,000 ହେକ୍ଟରରେ ହୋଇଛି ଚାଷ। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବ ପବନ। ଆସନ୍ତାକାଲି ବି ଭିଜିବ ଓଡ଼ିଶା। 10 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଭଉଣୀ ସୁଭଦ୍ରାଙ୍କ ହାତରେ ରାକ୍ଷୀ ବାନ୍ଧିବେ ଜଗାବଳିଆ। ଶନିବାର ଭୋଗମଣ୍ଡପ ପରେ ନୂଆ ଲୁଗା ଲାଗି ହୋଇ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ଓ ଗୁଆମାଳ ପିନ୍ଧାଇବେ ପୁଷ୍ପାଳକ। ବାସୁଙ୍ଗା ପାଟରେ ନାଲି, ନେଳି, ବାଇଗଣୀ ରଙ୍ଗ ମିଶାଇ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବାୟତ।